ମୋଦି ସରକାର ପାଇଁ ଆଜି ଅଗ୍ନି ପରୀକ୍ଷା। ଲୋକସଭାରେ ମୋଦି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବ YSR Congress ଓ TDP। ବିଜେଡିର ଆଭିମୁଖ୍ୟ ଏବେ ବି ଅସ୍ପଷ୍ଟ। ଆସନ୍ତାକାଲିଠୁ ରାଜ୍ୟ ବଜେଟ୍ ଅଧିବେଶନ। ଆଜି ବସିବ ବିଜେଡି ଓ ବିଜେପିର ବିଧାୟକ ଦଳ ବୈଠକ। 23ରେ ବଜେଟ୍ ଉପସ୍ଥାପନ। ପ୍ରଶ୍ନପତ୍ର ଭାଇରାଲ ପରେ ଏବେ ମାଟ୍ରିକ ମୂଲ୍ୟାୟନ ଚିନ୍ତା। ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ଶିକ୍ଷକଙ୍କ ଆନ୍ଦୋଳନ ଆରମ୍ଭ। ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କୁ କେନ୍ଦ୍ରକୁ ନ ଛାଡ଼ିବା ପାଇଁ ନିଷ୍ପତ୍ତି। ଆନ୍ଧ୍ରପ୍ରଦେଶ ପୋଲିସ ନିକଟରେ ଆତ୍ମସମର୍ପଣ କଲା କ୍ୟାଡର ମହିଳା ମାଓବାଦୀ ସାଧନା। ଧରାଇ ଦେବାକୁ ପୁରସ୍କାର ଘୋଷଣା କରିଥିଲେ ଆନ୍ଧ୍ର ଓ ଓଡ଼ିଶା ସରକାର। ରହିଛି ବହୁ ସଙ୍ଗୀନ ମାମଲା। ଏବଂ ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ବେଆଇନ ଚିଙ୍ଗୁଡ଼ି ଚାଷ। ପୋଖରୀରେ ସୁଡ଼ଙ୍ଗ କରି ମନ୍ତେଇ ନଦୀକୁ କେମିକାଲ ପାଣି ଛଡ଼ାଯାଉଥିବା ଅଭିଯୋଗ। ଚିନ୍ତାରେ ଲୋକେ।